ପୁଣି କମିଲା ସୁନା ଓ ରୂପା ଦାମ, ଯାହା ଗ୍ରାହକଙ୍କ ପାଇଁ ଆଣିଛି ଆଶ୍ୱସ୍ତି। ଏହି ସପ୍ତାହରେ ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ହ୍ରାସ ଘଟିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା ଫ୍ୟୁଚର୍ସ ମୂଲ୍ୟ ମାତ୍ର 5ଟି ବ୍ୟବସାୟିକ ଦିନରେ ପ୍ରତି କିଲୋଗ୍ରାମ 13,000 ଟଙ୍କାରୁ ଅଧିକ ହ୍ରାସ ପାଇଛି। ତେଣୁ ସୁନାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି ଏବଂ ଏହା ପ୍ରତି 10 ଗ୍ରାମ ପାଇଁ 3000 ଟଙ୍କାରୁ ଅଧିକ ଶସ୍ତା ହୋଇଛି। ଏବେ 20, 22 କିମ୍ବା 24 କ୍ୟାରେଟ ସୁନା କିଣିବା ପାଇଁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ସେ ବିଷୟରେ ଜାଣିଛନ୍ତି କି? ସର୍ବପ୍ରଥମେ ଆମେ ଆପଣଙ୍କୁ ସାମଗ୍ରୀ ବଜାରରେ ରୂପାର ମୂଲ୍ୟ ହ୍ରାସ ବିଷୟରେ କହିବୁ। ତେଣୁ ଏହି ସପ୍ତାହର ଶେଷ ବ୍ୟବସାୟ ଦିବସ ଶୁକ୍ରବାର ରୂପା ମୂଲ୍ୟରେ ହ୍ରାସ ଦେଖାଦେଇଥିଲା ଏବଂ 2.4% ଅର୍ଥାତ୍ 4836 ଟଙ୍କା ହ୍ରାସ ସହିତ ଏହି ମୂଲ୍ୟବାନ ଧାତୁ 2,32,726 ଟଙ୍କା ହୋଇଥିଲା। ଏମ୍ସିଏକ୍ସ ରୂପା ମୂଲ୍ୟ ଉପରେ ଯଦି ନଜର ପକାଇବା, ତେବେ ଫ୍ୟୁଚର୍ସ ବାଣିଜ୍ୟରେ ଜୁଲାଇ 3ରେ ଏକ୍ସପାୟରି ହୋଇଥିବା ରୂପାର ମୂଲ୍ୟ ଗତ ସପ୍ତାହ ଶୁକ୍ରବାର ବନ୍ଦ ହେବା ସମୟରେ ପ୍ରତି କିଲୋଗ୍ରାମ 2,46,186 ଟଙ୍କା ରେକର୍ଡ କରାଯାଇଥିଲା ଏବଂ ବର୍ତ୍ତମାନ ମାତ୍ର 5 ଦିନ ମଧ୍ୟରେ 1 କିଲୋ ରୂପା 13,460 ଟଙ୍କା ଶସ୍ତା ହୋଇଛି। କେବଳ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ନୁହେଁ, ଘରୋଇ ବଜାରରେ ମଧ୍ୟ ରୂପାର ମୂଲ୍ୟ ହ୍ରାସ ପାଇଛି ଏବଂ ଏହା ବହୁତ ଶସ୍ତା ହୋଇଯାଇଛି। Indian Bullion Jewellers Association website ibja.comରେ ଅପଡେଟ୍ ହୋଇଥିବା ଦର ଯାଞ୍ଚ କରିପାରିବେ। ତେଣୁ ଗତ ସପ୍ତାହର ଜୁନ୍ 12 ତାରିଖ ଶୁକ୍ରବାର ସନ୍ଧ୍ୟାରେ 1 କିଲୋ ରୂପାର ଦାମ 2,42,582 ଟଙ୍କାରେ ପହଞ୍ଚିଥିଲା। ଜୁନ୍ 19 ତାରିଖରେ କାରବାର ଶେଷ ହେବା ସମୟରେ ଏହା କିଲୋଗ୍ରାମ ପିଛା 2,31,976 ଟଙ୍କାକୁ ହ୍ରାସ ପାଇଥିଲା। ଏହାର ଅର୍ଥ ହେଉଛି, ଏହି ମୂଲ୍ୟବାନ ଧାତୁ କିଲୋଗ୍ରାମ ପିଛା 10,609 ଟଙ୍କା ଶସ୍ତା ହୋଇଛି। ରୂପାର ମୂଲ୍ୟ ପରି ଏହି ମୂଲ୍ୟବାନ ହଳଦିଆ ଧାତୁ ମଧ୍ୟ ଗତ 5 ଦିନ ମଧ୍ୟରେ ଦ୍ରୁତ ଗତିରେ ହ୍ରାସ ପାଇଛି। ଏମ୍ସିଏକ୍ସରେ 10 ଗ୍ରାମ 24 କ୍ୟାରେଟ ସୁନା ମୂଲ୍ୟ 1,50,528 ଟଙ୍କାରୁ ହ୍ରାସ ପାଇ 1,46,239 ଟଙ୍କାରେ ପହଞ୍ଚିଛି ଏବଂ ଏହା ପ୍ରତି 10 ଗ୍ରାମ ପାଇଁ 3289 ଟଙ୍କା ଶସ୍ତା ହୋଇଛି। କେବଳ ଗତ ଶୁକ୍ରବାର ଦିନ ସୁନା ଫ୍ୟୁଚର୍ସ ମୂଲ୍ୟ 2070 ଟଙ୍କା କିମ୍ବା 1.39% ହ୍ରାସ ପାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.